ଧବ ମାନେ ହେଲା ପତି।
ପତି।
ଧବ ମାନେ ହେଲା ଶିବ ବାବା।
ଶିବ ବାବା।
ମୋର ପତିକେ ଯଦି ଏତ୍କି ସେବା କରିଥିତି ବେଲେ, ଏତ୍କି ବି ଦୁଃଖ ନାଇଁ ପେଇଥିତି।
ହଁ ହଁ ବେଶ।
ହେଲେ ଦୁଇ ପତି ଅରି।
ଅରି।
ହଁ, ଦୁଇ ପତି ଅରି କିଏ ହେଲେ? ହଁ।
ମେରେ ନେନା ସାବନ।
କାମଦେବ।
ଭଗବାନ ମଙ୍ଗଳ ବିଧାନ କରି ବୁଲାନ୍ତି ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଦୁଇ ପତି ଅରି ଆୟତରେ ବୁଝେ ଏଇ ଦଶାକୁ
ଭୋଗିଲି।
ହଁ।
ହଁ।
ହଁ ତ।
ଆଚ୍ଛା।
ହଁ, କବି ଭର୍ତ୍ତି।
କହିବୁ।
ହଁ।
ନାଇଁ ଭୁଲାବାର, ନାଇଁ ଭୁଲାବାର।
ଏ ଓଡ଼ିଶୀ କହୁଛେ ବତା।
ଗୋଟେ କିଛି ସାରିନି ମୁକେ ଟାଇମ୍ କେ ବିଷୟ ନା କହୁନ। ଏ ଜଣେ 10 ଟଙ୍କା ଦେଲା ଯେ ଚାରି ପଦ ତିନି ପଦ ନौ କେତେ କହୁଥିବୁ ର। ଓଡ଼ିଶୀ କେନ୍ ମାଗେ? ହଁ, ବିଷୟ ବସ୍ତୁ କିଛି ନାହିଁ। ହଁ, ଓଡ଼ିଶୀ କେ କେନ ହେଲେ ତାର ଓଡ଼ିଶୀ କା।
ଓଡ଼ିଶୀ କା। ଆଚ୍ଛା, ହଁ ତ ଏଇଟା ଉପେନ୍ଦ୍ର ଭଞ୍ଜଟା ବାବା।
ହଁ, ଉପେନ୍ଦ୍ର ଭଞ୍ଜ ଭଳି।
ସେଇଟା କିଛି ନାହିଁ।
ହଁ।
ତିନି ପଦ ଟିକେ ହେଲାନ।
କହିବୁ ଗୋ ଦୂତୀ, ଏବେ ମୁଁ କାହାର ହେବି, କାହାର ହୋଇବି?
ହଇବି।
ନାଇଁ ଦେଖା।
ହଁ।
କହେ ଉପେନ୍ଦ୍ର କବି କୁଲଚନ୍ଦ୍ର।
ହଁ।
ସେଟା ଜାଣିଲେ ନା?
ହଁ।
ହଁ, ତା ପ୍ରକାରେ।
ହଁ।
ଶୁଣିବା ଗୁଣିବା ଜନେ କର ଶ୍ରବଣ।
କରହ ଶ୍ରବଣ।
ହଁ ରେ।
ଏ ପ୍ରକାରେ ଲାଗିଥିବ ନାମ ସଂକୀର୍ତ୍ତନ। ଏ ପ୍ରକାରେ ଲାଗିଥିବ
ନାମ ସଂକୀର୍ତ୍ତନ।
ବାପାରେ।
ହଁ।
ରାଜମହଲରେ ଯେତେବେଳେ କୃଷ୍ଣ ବସିଛନ୍, ତାଙ୍କର ସାଙ୍ଗେ ଅଛନ୍ ଯେ ଧର୍ମ ଯୁଧିଷ୍ଠିର।
ହଁ। ହଁ। ହଁ।
ସକାଳୁ ସକାଳୁ ଯାଇଛନ୍।
ହଁ।
ଦୁଇଟା ଭେଟ ଯେତେବେଳେ ପଡିଲେ, ଶଙ୍ଖ ବାଜୁଛେ, ହୁଳହୁଳି ବାଜୁଛେ ଯେତେବେଳେ,
ହଁ। ହଁ।
ହୁଳହୁଳି ବାଜୁଛେ, ଶଙ୍ଖ ବାଜୁଛେ। ହଁ, ଏନ୍ତା ଯେତେବେଳେ ମା ମାନେ ହୁଳହୁଳି ଦଉଛ, ସେନ ଧର୍ମ ଯୁଧିଷ୍ଠିର ପଚରାଲେ,
ହଁ। ହଁ।
ହେ କୃଷ୍ଣ, ହେ ନାରାୟଣ,
ହଏ। ହଁ, କେଥି ତାର ମାନେ ଏଇ ଶବ୍ଦ, ଶଙ୍ଖ ଶବ୍ଦ?
ଏଇ ଶଙ୍ଖ ଶବ୍ଦ କାହିଁକି, ହୁଳହୁଳି କାହିଁକି?
ହଁ।
ଏଇ କଥା ଟିକେ କହତ ବେଲେ ଭଲ ହେତା।
ଭଲ ହେତା ବୋଇଲେ।
ହଁ।
ସେ କେନ୍ତା କହୁଥିବେ ଆଜ୍ଞା?
ହଁ ବାବା।
ଯୁଧିଷ୍ଠିର ଦିନେ ପଚାରିଲେ ଶ୍ରୀକୃଷ୍ଣଙ୍କୁ।
ପଚାରିଲେ ଶ୍ରୀକୃଷ୍ଣଙ୍କୁ।
ପରମ ସୋଦର ଭାବି କୃପା ସିନ୍ଧୁ, ପରମ ସୋଦର ଭାବି ଆହେ କୃପା ସିନ୍ଧୁ,
ଆହେ କୃପା ସିନ୍ଧୁ। ଧେ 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 ଧେ।
ଜଗତ ଗୋସାଇ, ଜଗତ ଗୋସାଇ, ତୁମେ ଆଗେ ମତେ କହ।
ମତେ କହ।
ଜଗତର ହିତେ ପରା ସବୁ ମାୟା ମୋହ।
ଜଗତର ହିତେ ପରା ସବୁ ମାୟା ମୋହ।
ହେ।
ଜ୍ୟେଷ୍ଠ ମାସ।
ହଁ।
ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଅମାବାସ୍ୟା ଦିନରେ।
ହଁ। ଯେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଉଜୁନ ପଖା ଅମାବାସ୍ୟା ସି। ଜୁହାର ଗୁରୁ।
କୃଷ୍ଣ ପକ୍ଷ।
ପାଲିଆ ମାନେ ସୁରେ ଅଛ କି ନି ବୋଲୁଥିଲି ମୁଇଁ।
ହଁ, ସୁରେ ଅଛି।
ଭାଇ ହେଲା ଜୁହାର କରବାର ଲାଗି।
କେନ୍ତା ବାହାରି ହେଲା ଦେଖ, ଇଟା କହେସନ୍ ପାଲିଆ।
ହଁ।
ଯଦି ଧରବାର ଲାଗିଲେ ଏଟା କୃଷ୍ଣ ପକ୍ଷ ପିନ୍ଧୁ କି ଶୁକ୍ଳ ପକ୍ଷ ପିନ୍ଧୁ?
ହଁ। ହଁ।
ହଁ, ୱାସ ହେଲା ନା ବେଲେ ଏଥର ଶୁକ୍ଳ ପକ୍ଷ ହେଲା ନା ହୋଏ। ହଁ, କାଲୁରେ।
ଗାଲୁଲେ।
ହଁ।
ତ ଆହୁରି
ହଁ।
କୃଷ୍ଣ ପକ୍ଷ ସରିଗଲା।
ସରିଗଲା।
ବାସ୍, 12 ବଜଲା ନ।
ଦେଖ, ଏଇଟା ମୋର ପାଲିଆ ଏଇଟା। କେଣେ ଆମର କଥା ଟିକେ କହିଲା।
ହଁ।
ଦୁଇ ପକ୍ଷ କହି ନାଇଁ ପାରୁ।
ବାସ୍।
ଅମାବାସ୍ୟା ଦିନ ଇ ଦିନେ କାଣା କରିଥିଲେ?
ହଁ। ହଁ।
କେନ୍ତା ହେଲା?
ସାବିତ୍ରୀ ବ୍ରତର ଅଟଇ ସେ ବ୍ରତ ନାମ।
ଆହା, ବ୍ରତ ନାମ। ଆହା।
ରାଜା ମନ ଶୁଣ ଦେଇ ହୋଇ ସାବଧାନ, ହୋଇ ସାବଧାନ କିହ ହୋଇ ସାବଧାନ।
ଦିହ ଗୁନେ ଦିହ ଗୁନେ ଖାବେ।
ହଁ।
କାଣା ଖାବେ?
ବାଜା କହତରେ।
ନାଇଁ, ଆବେ ଆବେ।
ହଁ।
ତାହା ଖାବେ। ତ ଏନ୍ତା ପ୍ରକାର ଏଇ ବ୍ରତ ଗୋଟେ ନାଁ ଅଛି।
ହଁ ତ।
ହେ ଧର୍ମ ଯୁଧିଷ୍ଠିର, ସାଧବା ନାରୀ ଯେତେ ବି ଅଛନ୍ ଧରଣୀ ପୃଷ୍ଠିରେ, ଏ ସଂସାର ମଧ୍ୟରେ ଏଇ ବ୍ରତକେ ଯେ ପାଳନ କରସି, ତାର ଶଙ୍ଖା ସିନ୍ଦୁର ବଜ୍ର ହୋଇକି ରହିଥାଏ।
ବାସ୍ ବାସ୍। ହଁ ତ। ବାସ୍ ବାସ୍। ହଁ। ବାସ୍ ବାସ୍। ହଁ।
ତେଣୁ।
କରି ସେ ବ୍ରତ କେନ୍ତା କରାଯାଏସି?
ହଁ। କେନ୍ତା ବ୍ରତର ନିୟମ।